ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଲି ଆପଣମାନଙ୍କର ପ୍ରିୟର ରାକେଶ। ପ୍ରିୟ କି ଅପ୍ରିୟ ମୁଁ ତ ଜାଣିନି। ତ ଚାଲନ୍ତୁ, ମୁଁ ଆଜି ଏବେ କୁଆଡ଼େ ଯାଉଛି କ'ଣ ଆପଣମାନେ ଜାଣିଛନ୍ତି? ଜାଣିନାହାନ୍ତି ନା? ତ ମୁଁ କହିଦେଉଛି ଆପଣମାନଙ୍କୁ ମୁଁ କୁଆଡ଼େ ଏବେ ଯାଉଛି। ହେଲା, ତାହେଲେ ଆମେ ଏବେ ବାହାରୁଛୁ ଭୁବନେଶ୍ୱର। ମାନେ ଆମର କିଛି କାମ ଥିଲା, ସେଥିପାଇଁ ଆମେ ବାହାରୁଛୁ। ଆମେ ଖାଲିଟାରେ କିଛି ବାହାରୁନୁ। ଆଜି ରବିବାର ଥିଲା, ଯେହେତୁ ବୁଲିବାକୁ ବି ହେବ, ଆମର କାମ ବି ହେଇଯିବ, ସେଥିପାଇଁ ଆମେ ତିନି ଜଣ ଯାକ ବାହାରିଛୁ। ତିନି ଜଣ ତ ନାହିଁ, ମୋ ଭାଇନା ବି ବସୁଛନ୍ତି। ଆଉ ଏବେ ଆସି ଆମେ ପହଞ୍ଚାଇଛୁ କଟକ ବ୍ରିଜରେ। ଏଇଟା ଦେଖିପାରୁଥିବେ, ଏଇଟା କଟକ ବ୍ରିଜ ଦେଖୁଛନ୍ତି ନା? ପାଣି ତ କିଛି ନାହିଁ। ତ ଚାଲନ୍ତୁ, ଆମର ସରି, ଭୁବନେଶ୍ୱରରେ କିଛି କାମ ଥିଲା, ତ କାମ ସରିବା ପରେ ଆମେ ଯିବୁ ଆପଣମାନଙ୍କୁ ଦେଖେଇବା ପାଇଁ ଆଜି ନନ୍ଦନକାନନ। ମୁଁ ତ ଦେଖିବି, ଆପଣମାନେ ବି ଟିକେ ଭିଡ଼ିଓ ମାଧ୍ୟମରେ ମୋ ସହିତ ଚାଲିକି ବୁଲିକି ଆସନ୍ତୁ। ତ ଚାଲନ୍ତୁ ଯିବା ବୁଲିବା ପାଇଁ। ତ ଏଇଠି ଆମର ଭାଲୁ ଅଛନ୍ତି। ଆପଣମାନଙ୍କୁ ଭାଲୁ ଦେଖାଉଛି, ଗାଢା ଭାଲୁ। ତା ଛୁଆ ଯାକ ସେ କଣ ଅଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି। ସେ ଭିତରେ ଗାଢା ଭାଲୁ ଅଛନ୍ତି। ତ ଏବେ ଯେହେତୁ ଖରାବେଳ ହେଇଛି, ସେମାନେ ସବୁ ଶୋଇ ପଡୁଛନ୍ତି, କିଛି ଦେଖାଯାଉନି, ଛୋଟିଆ ମୋଟିଆ ଭାଲୁ। ତ ଆଗକୁ ଚାଲନ୍ତୁ, ଆହୁରି ବି ଦେଖାଉଛି ପଶୁ ପକ୍ଷୀ। ଏବେ ଆପଣଙ୍କୁ ସେକେଣ୍ଡରେ ମୁଁ ଦେଖେଇବି ବାଘ, ଯିଏକି ଆପଣମାନଙ୍କୁ ଗୋଡେଇ ଗୋଡେଇ ଖାଇବ। ଚାଲନ୍ତୁ ବାଘ ଦେଖିବା। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ବାଘ ଦେଖାଉଛି। ମୁଁ କରିଦେଇଛି।
ପଡିଯା ତ ଖସିକି।
ଅଙ୍କିତା ନା? କଣ ତୁ ପଡିଯିବୁ ନା?
ଗୋଟେ
ଇଆଡ଼େ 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 ଅଙ୍କିତା।
ଗୋଟେ ମାଂସଟେ ଆଣିଲନି, ଦେଇଥାନ୍ତୁ।
କହୁଛୁ, ତୁ ନିଜେ ଜାଣିପାରୁଛୁ। ମୋର ପୁରା ପାଖ ଅଛି ତ ଫଟୋ। କିଏ?
ଜଗୁଆ ଭଳିଆ ଜଗୁଛି ଏପଟେ। ଏଇଟା ପୁରା ହୃଷ୍ଟପୁଷ୍ଟ ଅଛି। ଗୋଟେ ଗାଈ ଖାଇଦବ ସାଙ୍ଗେ ସାଙ୍ଗେ ଆଉ।
ତୁ ମତେ ଖାଇଦବ। ଓ ଇଆଡ଼େ ଇଆଡ଼େ ଇଆଡ଼େ। ତ ଯେହେତୁ ଆପଣମାନେ ଏବେ ବାଘ ଦେଖିଲେ, ତ ଆଉ ଗୋଟେ ଜିନିଷ ମୁଁ ଏବେ ଦେଖେଇବାକୁ ଚାହୁଁଛି। ଚାଲନ୍ତୁ, ଆପଣଙ୍କୁ ଆହୁରି ବହୁତ ବହୁତ ମାନେ ପଶୁ ଦେଖେଇବି, ପୁରା ହିଂସ୍ର ଜନ୍ତୁ, ଖାଇଯିବେ ଜଷ୍ଟ। ତ ଏଇଠି ଯୋଉ ପଶୁଟି ଅଛି ତା ନାଁ ହେଉଛି ଡାଲି ଅଧ। ଆପଣ ତାକୁ ଖାଇପାରିବେ।
ନାଇଁ, ଏଇଟା ଯୋଉ
ସେ କଣେ ଟଣୁଛି।
ଯୋଉ
ଶାଳିଆ ପତରି, ମାନେ ବିଲେଇ ଭଳିଆ ଦେଖିବା ପାଇଁ। ଏଇଟା ଏଇଟା ଏଇ ଶୋଇଛି। ତ ସେ ଗୋଟେ ଟୁଇଁଟେ ହେଇଛି, ଆଉ ଟୁଇଁଟେ ସେ ଶୋଇଛି। ଆଉ ଏପଟେ ଯୋଉଟା ଅଛି ସେଟା ହଉଛି ଡାଲି ଅଧ। ଡାଲି ଅଧ ଭିତରେ ଅଛି। ଡାଲି ଅଧ ଭିତରେ ଅଛି, କିନ୍ତୁ ଦେଖାଯାଉନି ଟୋଟାଲି। ଡାଲି ଅଧର ଦର୍ଶନ ବି ମିଳିଲାନି, କାହିଁକିନା ଡାଲି କରି ଯଦି କିଏ ଖାଇଦବ ସେ ଦେଖାଦେଲେନି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଆହୁରି ଦେଖାଉଛି। ଭିଡ଼ିଓରେ ଆପଣ ଲାଗି ରୁହନ୍ତୁ। ତ ଏଇଠି ଆମର ସିଂହ ଅଛନ୍ତି, କିନ୍ତୁ ଶୋଇ ପଡୁଛନ୍ତି, ପୁରା ଦୂରରେ ଯାଇ ଶୋଇଛନ୍ତି, ତ ଦେଖାଯାଉନି। ତ ମୁଁ ଭିଡ଼ିଓରେ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଯଦି ଦେଖାଗଲା ବେଲେ ଭଲ କଥା, ନହେଲେ ତ ନାହିଁ। ଦେଖେଇ ଦେଉଛି ଆପଣଙ୍କୁ। ଆଉ ସିଂହ ଦେଖିଲେ, ଯେଉଁମାନେ ସିଂହ ଦେଖିଲେ, ମୋତେ ତ ଦେଖାଗଲାନି, ଆପଣମାନେ କ'ଣ ଦେଖିବେ? ତ ସେପଟେ ଆମର ଚଟେଇ ମାନେ ରୁହନ୍ତି। ମୁଁ ଆଉ ଟିକେ ଆଗକୁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ସିଧା ଚାଲନ୍ତୁ, ଆହୁରି କ'ଣ କ'ଣ ଟିକେ ଅଛି ମୁଁ ଦେଖାଉଛି, ଚାଲନ୍ତୁ।
ଆଉଥରେ।
ବାଘ ଦେଖିଲେ? ବାଘ, ବାଘ ଏଇଠି।
এখান থেকে দেখো। Hello hello.
ମୁଁ ଆପଣଙ୍କୁ ଗୋଟେ ଦେଖେଇବି ଗୋଟେ କମନ୍ ଜିନିଷ, ଯାହାକି ଏଲିଫେଣ୍ଟ ପ୍ରତି ଗାଁ ଗାଁ ଅନୁଗୁଳରେ ଦେଖାଯାଏ। ତ ମୁଁ ଏବେ ଆସିଛି ନନ୍ଦନକାନନ, ଆଉ ଗୋଟେ ନନ୍ଦନକାନନ ଆପଣମାନଙ୍କୁ ଦେଖେଇବି।
ସବୁ ବାନ୍ଧିକି।
ଦେଖନ୍ତୁ ଆଗରେ କିନ୍ତୁ କେତେ ବଡ଼ ହାତୀଟେ ଅଛି। ତ ମୁଁ ଦେଖୁଛି, ଦୁଇଟା ଅଛି, ଦୁଇଟା ବାନ୍ଧିକି ରଖାଯାଇଛି, କାଳେ ଫଟିଯିବ ବୋଲେ। ଏଇ ଦେଖାଯାଉଛି ସେଇଠି। ରୁହନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। ଆଉ ଗୋଟେ ଜିନିଷ ଦେଖୁଛି, ଗୋଟେ ପକ୍ଷୀ ଦେଖୁଛି ଆପଣମାନଙ୍କୁ। ସେ ପୁରା ତା ବେକଟା ପୁରା ଲମ୍ବା, ତା ନାଁଟା ଜାଣିନି, ଦେଖାଉଛି ଆପଣମାନଙ୍କୁ। ରୁହନ୍ତୁ, ମୁଁ ଯାଉଛି, ଦେଖାଉଛି। ହଁ କରେ, ହଁ କରେ। ଏଇ ତା ହେଇଠି ମୁଁ ହେଲେ ହେଇନି ନା ରେ।
ତତେ ଗୋଟାଏ ଗିଳିଦବ।
ହ୍ୟାଲୋ ହ୍ୟାଲୋ, ଆଉ ଗୋଟେ ଦେଖୁଛି ଆପଣଙ୍କୁ, ଜିରାଫ। ଜିରାଫ ଦେଖୁଛି ଆପଣମାନଙ୍କୁ, ଜିରାଫ। ଏଇ ଦେଖ, ଦେଖାଯାଉଛି ନା? ଏଇ ତା ବେକଟା ଆମର ଅଛି। ତ ଏପଟେ ଆମର ଗୋଟେ ବସ୍ ସୁବିଧା ଅଛି, ଯାହାକି ସଫାଇ ବସ୍। ତାର ମାତ୍ର ମୂଲ୍ୟ ହେଉଛି 100 ଟଙ୍କା। ଆପଣମାନେ ଯଦି ବସ୍ରେ ଟ୍ରାଭେଲିଂ କରିବେ, ତ ସେମାନେ ଆପଣଙ୍କୁ ପୁରା ବଣ ଜଙ୍ଗଲ ଏରିଆ ବୁଲେଇଦେବେ। ତ ଆପଣମାନେ କେବେ ହାଡ଼ ଗିଳା ପକ୍ଷୀ ଦେଖିଛନ୍ତି? ହାଡ଼ ଗିଳି ଦିଅନ୍ତି, ହାଡ଼ ହାଡ଼। ହେଇ ଏଇଟା ହେଉଛି ସେଇ ହାଡ଼ ଗିଳା ପକ୍ଷୀ, ଯିଏକି ସମସ୍ତଙ୍କର ହାଡ଼ ଗିଳି ଦିଏ। ଆଉ ହେଇବା ହେଇ ସେଇଟା ହାଡ଼ ଗିଳୁଛି, ଉଠିଲା, ହାଡ଼ ଖୋଜୁଛି ହାଡ଼, କିନ୍ତୁ ହାଡ଼ ମିଳୁନି। ହଉ ଠିକ୍ ଅଛି, ହଉ ଆସ ଆଗକୁ। କ'ଣ ଗୋଟେ ଦେଖାଉଛି। ଆରେ ଭାଲୁ, ଭାଲୁ ଦେଖ, ଗଛ ଉପରେ ପୁରା ବଇଛି। ଓ ମାଇ ଗଡ୍, ଦେଖ ସେ ଉପରେ କେମିତି ବଇଛି, ମାନେ ପୁରା ଆରାମସେ ତାର ନିଦ ପୁରା ବହୁତ ବଢିଆ।
ଭାଲୁ କେତେ ତଳେ ଅଛି।
ଏଇ ଦେଖନ୍ତୁ ଭାଲୁ, ସେ କଣ
ତଳେ ସେ ଆଡେ ଗୋଟେ ବୁଲୁଛି।
ଆପଣମାନେ କଣ କୁଜି ହରିଣ ଦେଖିଛନ୍ତି? କୁଜି ହରିଣ, କୁଜି ହରିଣ ଦେଖାଉଛି ଆପଣମାନଙ୍କୁ। ଫଟୋ ନୁହଁ, ସେଇପଟେ ଅଛନ୍ତି, ବୁଲୁଛନ୍ତି। ପୁରା ଯୋଉ ହଁ।
ବଜ୍ରକପ୍ତା।
ଏଇଠି କଣ ଆପଣମାନଙ୍କୁ ଝିଙ୍କ ଦେଖୁଛି, ଝିଙ୍କ। ଏ ତ ବାଡ଼ି ଦଉଛି।
ଗାଢ଼ ଭାଲୁ।
काड़ा भालू माटी के अंदर रहते हैं वो।
କାହାକୁ ମାନେ।
କଣଟା କଣ ଓ ଯୋଉ ଭିତରେ ପସନ୍ଦ ନାଇଁ ତ ଖୋଳି ନଉଛ କୋଉଟା?
ଖୋଳିକି ମାଂସ ପଡୁଛି।
वही तो इधर है, वही तो, ये तो कंगारू है, कंगारू। तो कंगारू आप तो देख चुके हैं, आगे चलिए हम और दिखाते हैं, वीडियो में बने रहिए। देखने को मिलेगा ये।
कितना बड़ा ସାପ।
ତଳକୁ ଟିକେ ଓହ୍ଲେଇଥାନ୍ତା ତାହେଲେ ମରିଗଲା ଭଳିଆ ପଡ଼ିଛି। ଆପଣମାନେ କଣ ବୋଡ଼ା ସାପ ଦେଖିବାକୁ ଚାହୁଁଛନ୍ତି? ବୋଡ଼ା ସାପ, ବୋଡ଼ା। ଏଇଠି ଅଛି ଆମର ବୋଡ଼ା ସାପ ଏଇ ଭିତରେ। ହଁ? କାଇଁ ରଣା? କୁମ୍ଭୀର କଇଁଚ ଦେଖିଲେ, ବର୍ତ୍ତମାନ ଆଗକୁ ଦେଖାଉଛି ମୁଁ ଆଉ ଗୋଟେ। ଜଷ୍ଟିସ୍ ଚିଏଲ। ଏଇଠି ବି ଗୋଟେ କୁମ୍ଭୀର ଅଛି, ସେଟା ଟିକେ ମୋଟା କୁମ୍ଭୀରଟା। देख लिया कुंभीर, देख लिया कुंभीर, जो कोई भी कुंभीर वही तो। ଏଇଠି କଣ ଅଛି? इधर तो कुछ नहीं रे।
ଆରେ ଭିତରେ ଶୋଇଛି।
ଭାଇ, ହଁ, ମୁଭିଂ। ଏବେ କଣ ଆଡୁ ଅଛି, ଏଇ ମୋ ମୋବାଇଲରେ ଦେଖାଉଛି।
ହଁ, ଛୋଟ।
ଜଷ୍ଟ କଣ ଆଡୁ ଥିଲା, ଦେଖେଇଦେଲି ତ। କୁମ୍ଭୀର देख लिया, କୁମ୍ଭୀର ସିଆନଟା ସିଆନଟା। ତ କୁମ୍ଭୀର ଦେଖିଲେ, ଏବେ ଆଉ ଗୋଟେ ଜିନିଷ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ।
Anaconda, anaconda.
Anaconda. ओ भाई, कितना बड़ा है रे। देखो, उधर सोया हुआ है, खा जाएगा। ଆନାକଣ୍ଡା, ଅଜଗର और ଯୋଉ ଯୋଉ ସବୁ ସାପ ଥିଲା, ଆପଣମାନଙ୍କୁ ତ ଏମିତି ଫଣା ଟେକି ଟେକି ଦେଖେଇଦେଲି। ତ ଏବେ ମୋତେ ଲାଗୁନି ଆଉ କିଛି ଅଛି ନନ୍ଦନକାନନରେ, ବଟ୍ ଯେତିକି ଥିଲା ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ ତ ଦେଖେଇଦେଲି ଜଷ୍ଟ। ହେଇ ହେଇ, ଆଉ ଗୋଟେ ଜିନିଷ ଦେଖାଉଛି, ଜଷ୍ଟ ଦେଖନ୍ତୁ।
ଏଟା କଣ କହିଲେ? ଗୋଇ।
ଗୋଇ, ଗୋଇ ମରିଯାଇଛି, ଧୀର ମରି ପଡୁଛନ୍ତି କଣ। इसको बोलते हैं गोई, मतलब उसको ଗୋଇ କହୁଛନ୍ତି। ଆଉ ଏଠି କଇଁଚ, ବହୁତ ସାରା କଇଁଚ ଅଛନ୍ତି। देखो, दिखाई देता है कि नहीं? नहीं दिखाई देता तो मुझे मत बोलना फिर। मैं जा रहा हूँ, टाइम हो गया है, टाइम बहुत हो गया है। चलो, इधर क्या है?
କଇଁଚ କଚ୍ଛ।
इसका तो पूरा कइंच का परिवार है। वही तो। এটা କଣ ଅଛି? इसका तो कइंच का पूरा परिवार है।